ସିଷ୍ଟମ ବି ଅଛି।
ସ୍କାନର ସିଷ୍ଟମ ଭାଇ, କଣ କହୁଛ?
ହେ ମହାବାହୁ, ହେ ମହାବାହୁ, ଆତ୍ମା ରାଧା ନାଚୁଥାଉ।
ହୋ ଭକତେ, ରଥ ଚାଲେ ଗୋ, ପଥ ଚାଲେ ଗୋ, ଯା ମୁଣ୍ଡରେ ସିନ୍ଦୁର ଟୋପା
ତା ଭାରି ଜାମ।
ଆଉ ଗୋଟେ 2 ଟଙ୍କା।
ଭାଇ, କେତେ ଦେଇକି ଆଇଲେଣି ପଇସା ବାଟ ସାରା? 2 ଟଙ୍କା ସମସ୍ତଙ୍କୁ ଦେଇ ଦେଇ ଯାଉଛନ୍ତି। ତ Hello guys, welcome back to my channel. ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଫ୍ରେଣ୍ଡସ୍, ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ ଦେଖିବା ଏଇ ବ୍ଲଗ୍ରେ ଆଜି ତ ଛୋଟ ପିଲାମାନେ କେମିତି ସବୁ ରଥ ତିଆରି କରିକି ଗାଁରେ ଗଡ଼ଉଛନ୍ତି। ତ ରଥଯାତ୍ରା ଆସୁଥିଲା ମାନେ ସମସ୍ତେ ଖୁସି ହୁଅନ୍ତି, କାରଣ ସମସ୍ତେ ଛୋଟ ଛୋଟ ରଥ କରି ଗାଁରେ ବୁଲାନ୍ତି ଛୋଟ ପିଲାମାନେ। ତ ଚାଲନ୍ତୁ ଦେଖିବା ସେଇ ବ୍ଲଗ୍ ଆଜି, ତ ଛୋଟ ପିଲାମାନେ କେମିତି କ'ଣ ରଥ ତିଆରି କରିକି ଗଡ଼ଉଛନ୍ତି ଗାଁରେ। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଆମର ଏଠି ବଡ଼ ପିଲାମାନେ ରଥ ସବୁ ତିଆରି କରିକି ରଖିଛନ୍ତି। ହଁ, ଆରେ କଣ ଚୁଗୁନା, ରଥ କରିଛ ତାହେଲେ? ହଁ? ଦିଅ କାହାନ୍ତି ଯେ? ଘୋଡ଼ା ସୋଲରେ ତିଆରି ହେଇଛି ବୋଧେ। ପୁରୀ ନୁହଁ, ପୁରୀ ନୁହଁ। ଭିଡ଼ିଓ କରିବା ପାଇଁ ଆଇଛି ଆଉ। ନନ୍ଦନକାନନ ଘୋଡ଼ା, ସତ ଘୋଡ଼ା। ପୁରୀରୁ ଆଇଥିଲା ପଣ୍ଡା। ହଁ, କେତେ ଇନକମ୍ ହେଲାଣି? କେତେ ଇନକମ୍? ଏତିକି ପଇସା ଦେ। ଯାହାହେଲେ 500-600 ହେଇଯିବଣି, 500-600 ହେଇଯିବଣି। ହଡ଼ି ସେ ଅନୁସାରେ ଅଛି। ଜୟ ଜଗନ୍ନାଥ। ଆଜି ରଥ ହେଇଗଲା। ଓ, ଦିଟା ରଥ ତମର? ଓ, ପଡ଼ିଶା ଘର ସେଇଟା, ପଡ଼ିଶା ଘର ମାନେ କୋଉମାନେ ସବୁ ତିଆରି କରୁଛନ୍ତି?
ସେଟା ଆମେ ଚିଙ୍ଗୁଡ଼ି ଦଳ।
ଚିଙ୍ଗୁଡ଼ି ଦଳ ଏସବୁ ନା? ତମର ଏଇ ବଡ଼ ପିଲାଙ୍କର ବଡ଼ ରଥ। ଆଉ କଣ କେତେ ଦିନ ଲାଗିଲା ତମର ତିଆରି କରିବା ପାଇଁ?
ମାତ୍ର 15 ଦିନ ଲାଗିଛି।
15 ଦିନ ପୁରା ଟୋଟାଲ କମ୍ପ୍ଲିଟ ନା କି? ଆରେ ହେ, ଉପରେ କଣ ପଣ୍ଡା ବଇଛନ୍ତି? ହନୁମାନ ହେଲେ ବଡ଼ ପଣ୍ଡା ବୋଲିକା।
ଆରେ।
ଆଉ ଆମ୍ବ ତମକୁ ଆଜି କଞ୍ଚା ଆମ୍ବ ଭୋଗ ଦିଆଯାଇଛି ନା? ଟମାଟୋ, ଏ ଟମାଟୋ କିଏ ଦେଲା? ପରିବା ବାଲା ବି ଟମାଟୋ ଦେଇକି ପଳଉଛନ୍ତି। ହଁ, ତ ପିଲାମାନେ ଆମର କେମିତି ତିଆରି କରୁଛନ୍ତି ଦେଖିପାରୁଥିବେ ରଥ। ତ ରଥ କିଏ ତିଆରି କରୁଛି? ରଥ କିଏ ତିଆରି କରୁଛି?
ବଳିଆର ମୋର ବଡ଼ ବନ୍ଧୁଟି ଆସିଲା ଭାରି, ମିସ୍ତ୍ରୀ ଦେଖେଇଲା।
ବଳିଆ ଏଇଠିକା, ବଳିଆ ଏଇଠିକା। ଏ ବଳିଆ, ହଁ, ଲାଜ ଲାଗୁଛି ବଳିଆକୁ ଆମର, ଲାଜ ଲାଗୁଛି। ତମର ଘୋଡ଼ା କିଏ ତିଆରି କରୁଛି କିରେ? ତମ ଘୋଡ଼ା କିଏ ତିଆରି କରୁଛି? କଣ କେଜାଣି? ତ ତାଙ୍କ ଘୋଡ଼ା ବି ଇଏ କରୁଛି ନା? ଓହୋ। ଆସୁନ, କଣ ପଳଉଛ? ତମର ପୂଜା ହାଙ୍ଗା କିଏ କଲା ଯେ? ତମେ ତ ଭାଇନା।
ପୂଜା ଆମେ ଆସିଥିଲେ ବାହାରୁ।
ତମେ କରିଦେଇଛ। କୋଉଠି ହେଇଛନ୍ତି?
ଭୁବନେଶ୍ୱରରୁ ଆସିଥିଲେ।
ଓହୋ, ଭୁବନେଶ୍ୱର ଜଣେ ଆଇଥିଲେ?
ଆଜ୍ଞା।
ସିଏ ପୂଜା କରୁଛନ୍ତି, ସେ ରହୁଛନ୍ତି କି ଏଇଠି? ଓହୋ। ଜୟ ଜଗନ୍ନାଥ। 15 ଦିନ ଭିତରେ କମ୍ପ୍ଲିଟ୍ କରିଦେଲ?
ଆଜ୍ଞା।
ଦି ମହଲାରେ ବସିଛନ୍ତି ଜଗନ୍ନାଥ।
ଆଜ୍ଞା।
ଯେହେତୁ ମୋ ପାଖରେ ନାହିଁ। ଆରେ ଭାଇନା, ଗୋଟେ ଡାହୁକ ଡାକି ଦିଅ, କହିଲେ ଆମର ବଡ଼ ପଣ୍ଡା।
ସ୍କାନର ସିଷ୍ଟମ ବି ଅଛି।
ସ୍କାନର ସିଷ୍ଟମ ଭାଇ, କଣ କହୁଛ? କଣ ରୋଜଗାର କରିବ ବୋଲି ରଥ ଆଣିକି ମାନେ ବଡ଼ ଦାଣ୍ଡରେ ରଖିଦେଇଛ? ମାନେ ସ୍କାନର ଫାନର ସବୁ ଆଣିକି ରଖିଦେଇଛ। ଓ, ପଡ଼ିଶା ଘର ସ୍କାନର। ଫୋନ ଆସିଗଲା, କିଏ ପଇସା ପଠେଇବ? ଆଁ? ରେ ରେ, ଜୟ ଜଗନ୍ନାଥ, ହରି ବୋଲ।
ଓ ଭକତେ, ଓ ଭକତେ, ରଥ ଚାଲେ ଗୋ, ପଥ ଚାଲେ ଗୋ, ଯା ମୁଣ୍ଡରେ ସିନ୍ଦୁର ଟୋପା
ତା ଭାରି ଜାମ। ଜୟ ଜଗନ୍ନାଥ। ଆଉ କେତେବେଳୁ ଆଇଲଣି?
ଆମେ 10ଟା 10:30 ବେଳକୁ ଆସିଲୁ।
10ଟା 10:30। ଇନକମ୍ କିଛି ହେଇନି ବୋଧେ?
ନାଇଁ।
ଯାହାହେଲେ ଅନୁଆ ସତ କହିବ ଭାଇନା, ଯାହାହେଲେ କେତେ ଇନକମ୍ ହେଇଛି କାଳିଆ କହିଲୁ?
ଆମର 150 ଟଙ୍କା ଖଣ୍ଡେ କି 200 ଟଙ୍କା ହେଇଛି।
150 200 ହେଇଛି। ରଥ ତିଆରି କରିବାରେ କେତେ ଟଙ୍କା ଖର୍ଚ୍ଚ ହେଲା?
ସେ 2000 ଖର୍ଚ୍ଚ ହେଇଛି।
ଭାଇ? 2000 ଟଙ୍କା। ପବନ ଗଲ 3000 କଣ ସିଏ କହୁଛନ୍ତି 3000, ତମେ କହୁଛ 2000। ଆମର ସବୁ କପଡ଼ା ଲାଗିଲା, କପଡ଼ା ସବୁ ସେଥିପାଇଁ ଅଧିକ ଲାଗିଲା। ଆଉ କପଡ଼ା ଅଧିକ ପଇସା ପଡୁଥିବ ଆଉ ନା? ମୂର୍ତ୍ତି ଘର ଥିଲେ ମୂର୍ତ୍ତି ଘରେ?
ମୂର୍ତ୍ତି ଅଛି। ଆଜ୍ଞା।
ରୋଡ ଉପରେ ଜଗୁଛ, ଟିକେ ଦେଖି ଚାହିଁକି ଜଗିବ।
ଆଜ୍ଞା।
କାରଣ ଆମର ଛୋଟ ପିଲା ଗୁରା ଅଛନ୍ତି ନା।
ନା, ଆମର ପଇସା ପାଇଁ ଖାଲି ଭୋଗ ଦବାର ଅଛି।
ଗାଡି ମଟର ପଇସା ଦରକାର ନାହିଁ। ତାହେଲେ ଆମେ ଭୋଗ ନେଇକି ପଳଉଛୁ, ତମ ଭୋଗ।
ଆଜ୍ଞା।
ଆଉ ଛୋଟ ପିଲାଙ୍କୁ କିନ୍ତୁ ଛାଡ଼ିବନି ଆଉ ରାସ୍ତାକୁ, କାରଣ ରୋଡ ତମେ ବି ବଡ଼ ପିଲା ଅଛ। ଆରେ ହେ, ସେଠି କଣ ପଡ଼ିଗଲା ଜଣେ। ଆଉ ହଉ, ଆମେ ଆସୁଛୁ। ହଁ, ଜୟ ଜଗନ୍ନାଥ। ଆଉ ପୁରୀ ଯିବନି କି?
ପୁରୀ ଯିବାର ଅଛି।
ସୁନାବେଶ ଯିବାର ଅଛି। ହଉ, ଦିଅଙ୍କଠୁ ସୁନା କିଛି ମାଗିକି ଆଣିବ। ହଉ, ଆମେ ଆସୁ ଆଉ। ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ଗାଡ଼ି ଆଉଛି, ଗାଡ଼ି ସାଇଡ ହେଇଯା।
ଏଇ ଆଗ ପଛ ଅନେଇକି ପଇସା ମାଗେ, ବାଟିଲ ନାହିଁ।
ତ ଫ୍ରେଣ୍ଡସ୍, ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଆମର ଗାଁ ଗାଁ ବା ସାହି ସାହିରେ ରଥ ଗଡ଼ୁଥାଉ। ତ ଛୋଟ ପିଲାମାନେ ଦେଖିପାରୁଥିବେ, ରଥ ଗଡ଼ଉଛନ୍ତି।
ଟିକେ ଭଲ ଲାଗିବ ଛୋଟ ପିଲାଙ୍କୁ ଧରିକି ମୁଁ ଟିକେ ବାଘ। ମୁଁ ଟିକେ ଉଠା ବାଗେଇକିରି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଇଏ କଣ ସୁଭଦ୍ରା? ତ ମେକଅପ୍ ହେଇଛନ୍ତି ଆମର ସବୁ। ସୁଭଦ୍ରା ମୁଖା ସବୁ ତିଆରି କରିଦେଇଛନ୍ତି। ଆଉ ଜଗନ୍ନାଥ, ବଳଭଦ୍ର ରେଡ଼ି ହଉଛନ୍ତି। ଧଳା ସହିତ ପିନ୍ଧି ଦେଇଛୁ ନା ବଳଭଦ୍ର ବୋଲିକା। ତ ଗେଡ଼ା ହେଇଗଲୁ, ଆଉ ବଳଭଦ୍ର ଟିକେ ଡେଙ୍ଗା ହେଇଥାନ୍ତେ। ଆଉ ରଥ ଥୁଆ ହେଇଛି। ଛୋଟ ପିଲାମାନେ ବି ରୋଡ ଉପରେ ବୁଲୁଛନ୍ତି ଆସିକି। ପଣ୍ଡା, ଇଏ ପଣ୍ଡା, ପୂଜା ମନ୍ତ୍ର ଫନ୍ତ୍ର ଜାଣିଛ ନା ଜାଣିନ କିଛି? କଣ ମନ୍ତ୍ର ଗୋଟେ କହିଲ ଦେଖିଆ। କଣ ଟେଙ୍କେରେ ଟେଙ୍କେରେ ମନ୍ତ୍ର? କେତେ ଟଙ୍କା ହେଲାଣି ତମର?
ମାତ୍ର ଟଙ୍କା।
ସତ କୁହ, କେତେ ଟଙ୍କା?
ନୂଆ ଟଙ୍କା।
ମୁଁ ଶୁଣି ତମର 1000 ଟଙ୍କା ପରେ ହେଲାଣି।
1000 ଟଙ୍କା।
କାଶୀ, ସତ କହିବୁ, କେତେ ଟଙ୍କା ହେଇଛି?
50 ଟଙ୍କିଆ ମାତ୍ର ଅଛି 60 ଟଙ୍କା। ନାଇଁ, 60 ନୁହଁ, 200 ଟଙ୍କା, 50 ଟଙ୍କିଆ, 200 ଟଙ୍କିଆ ଅଛି, 3ଟା ଖଣ୍ଡେ ଅଛି ଆଉ।
ହଁ, ଏତେ ଇନକମ୍ ମାନେ ହଜାରେ।
ବହୁତ ପଇସା।
ବହୁତ ପଇସା।
ମାନେ 700।
200 ଟଙ୍କା କେତେ ଟଙ୍କା? ହଁ, ତାହେଲେ ଇନକମ୍ ହବ। ମା, ଦେଖିଲୁ କୋଉଠି ପଇସା ରଖା ହେଇଛି ତାଙ୍କର? ଆରେ, ପଇସା ଦେଖାଯାଉଛି ହେଲା ଭିତରେ। ଘରେ ଅଛି। କେତେ ଟଙ୍କା ସତ କହୁନୁ କାଶୀ? କାଶୀ, କେତେ ଟଙ୍କା ସତ କହ?
ଆମର 700 900।
700 900 ହେଇଗଲାଣି।
800 ପାଖାପାଖି। 700 ପାଖାପାଖି।
କେତେ? ମାନେ ସକାଳୁ ଏତେ ଇନକମ୍ ସରିଲାଣି?
ସବୁ ସତ କଥା କହୁଛି, କାରଣ ସିଏ ବଡ ପଣ୍ଡା, ବଡ ପଣ୍ଡା।
ବଡ ପଣ୍ଡା ବୋଲି ସତ କଥା ସେ କହିଦଉଛନ୍ତି ନା?
ଆଜ୍ଞା, ଦେଖନ୍ତୁ ମଥା।
କିଏ ତମର ରଥ କିଏ ତିଆରି କରୁଛି?
ଆଜ୍ଞା, ନାଇଁ, କେହି ତିଆରି କରିନାହାନ୍ତି।
ଇଏ ରଥ ତିଆରି କରୁଛି। ଓ ମା, କେମିତି କହିଛି, ମିଛଟା କହୁଛି ମୁଁ ତିଆରି କରିଦେଇଛି।
କେବଳ ଆମେ।
ତ ଏ ଶୁଣ, ଏଇଠିକି ଏଇଠିକି କାଶୀ, ଏଇଠିକି ଆଲୁ। କେତେ ଟଙ୍କା ତମର ଲାଗିଛି ରଥରେ ତିଆରି କରିବାକୁ?
300, 490 ଟଙ୍କା।
390 ଟଙ୍କା।
ବା 400।
ଆମର ଏ ପିଲାଟା ଭଲ, କାରଣ ସବୁ ସତ କଥା କହିଦଉଛି ପିଲାଟି ଆମର। ପୁରୀ ପଣ୍ଡା ବୋଲି ସବୁ ସତ କଥା କହିଦଉଛି।
ଆଉ ଏଇଟା ଆମର।
ଆରେ କଣ ତମ ରଥ ସେପଟେ ରୋଡ ଉପରେ ଜଗିବନି, ଗାଡି ଫାଡି ବାଡେଇ ଦବ ଦେଖିକି। ହଉ, ଆସ, ରଥ ଭିଡ଼ିଆ ଆସ। ଜୟ ଜଗନ୍ନାଥ। ଆସ ଆସ। ଘଣ୍ଟ କାଇଁ ତମର? ଆସ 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 ଆସ। ଏ, ଜଗନ୍ନାଥ। ଜଗନ୍ନାଥଙ୍କୁ ଦିଅ। ଫ୍ରେଣ୍ଡ, ଛୋଟ ପିଲାଙ୍କ ମନ ଟିକେ ଉତ୍ସାହିତ, କାହିଁକି ନା ରଥଯାତ୍ରା ଆଜି। ତ ରଥ ତିଆରି କରିକି ରୋଡ ଉପରୁ ନେଇକି ଆସନ୍ତି ବି, ସାହିରେ ବୁଲୁଛନ୍ତି ପଇସା ଇନକମ୍ କରିବା ପାଇଁ। ପଇସା ଇନକମ୍ ମାନେ ଗୋଟେ ଖୁସି ବାସିରେ ପଇସା କିଛି ମାନେ ସଂଗ୍ରହ କରି ଗୋଟେ ଭୋଜି ଭାତ କରିବେ। ତ ସେଥିପାଇଁ ଆମର ରଥ ତିଆରି କରିକି ରଥ ଗଡ଼ଉଛନ୍ତି ସାହିରେ ବା ରୋଡ ଉପରୁ ନେଇକି ଆସନ୍ତି। କିନ୍ତୁ ଏଇ ରାସ୍ତାରେ ଆମର ଯାହାହେଲେ 5-6ଟା ରଥ ଥୁଆ ହେଇଛି ନା? ତମର ମିଶେଇ କେତେଟା? 8ଟା ନା କେତେ? 8ଟା ପରେ ହବ ନା? ତମର କେତେ ଟଙ୍କା ହେଲାଣି କୁନି ରଥରେ? ହେଇନି କିଛି। 500 ପବନ ଗଲା ଇଏ, ଆଉ ପବନ ଗଲା ଜଣା ପଡ଼ିଗଲା। ଆଉ ତ ବଳଭଦ୍ର ଆମର ରେଡି ହେଇଗଲେ, ଜଗନ୍ନାଥ ବି ରେଡି, ମୁଖା ପିନ୍ଧି ଦେଇଛନ୍ତି। ଆଉ ସୁଭଦ୍ରା କାଁ? ସୁଭଦ୍ରା ବସୁଛନ୍ତି, କାରଣ ଆସିପାରୁନାହାନ୍ତି, ତାଙ୍କୁ ଟିକେ ଲେଟ୍ ହବ। ତାଙ୍କ ଆଖିକି ଦେଖାଯାଉନି, ଯୋଉ ମୁଖାରେ ଆଖି ତିଆରି ହେଇଛି ଦେଖାଯାଉନି, ତ କଣା ହେଉଛି। ତାପରେ ସେ ଆସିବେ।
ରହିବ ମାନେ ଦବା ପାଇଁ ପଡ଼ିବ ନା, ବାଧ୍ୟ ବାଧ୍ୟ ନା। ଓହୋ।
ଭାଇ, ଗୋଟେ 50 ଟଙ୍କା କାଟ।
କଣ 50 ଟଙ୍କା କାଟ?
20 ଟଙ୍କା କାଟ, 50 ଟଙ୍କା। କାଟ। ଏ ପାଖ ପାଖ ଗାଡ଼ି।
ଏଇ। ଛୋଟ ଛୋଟ କିଏ? ଏଇ ଏଇ, ତମର ତ ସେଠି ନଉନ।
ଆଉ ଗୋଟେ 2 ଟଙ୍କା।
ଭାଇ, କେତେ ଦେଇକି ଆଇଲେଣି ପଇସା ବାଟ ସାରା? 2 ଟଙ୍କା ସମସ୍ତଙ୍କୁ ଦେଇ ଦେଇ ଯାଉଛନ୍ତି। ଏଠି ରେଜା ମତେ ରଖିଦେଇଛନ୍ତି ଦବା ପାଇଁ ମତେ। ଟ୍ରକ୍ ବାଲା ପୁଣି ଜଗିଲେଣି, ଦେଖିପାରୁଥିବେ। ଆରେ, ମୁହଁ କଣ ତୋର? ଜୟ ଜଗନ୍ନାଥ।
ଲକ୍ଷେ ଶାଳଗ୍ରାମ ପିଛା ପେଟିକୁ ଚାରି, ରଥରୂଢ଼ ହେଉଛି ମୋ କଳା ଶ୍ରୀ ହରି, ମେଣ୍ଟି ଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦିଘୋଷ।
ଜୟ ଜଗନ୍ନାଥ କହି ହାତ ଟେକି ଦେଇ ମନ ପ୍ରାଣ
ମିଶି ଯାଉ ମାୟା ଯାତ୍ରାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ଜୟ ଜଗନ୍ନାଥ, ଜୟ। ଫ୍ରେଣ୍ଡ, ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥାଏ ତ କ'ଣ କରିବେ?
ଲାଇକ୍, ସବସ୍କ୍ରାଇବ କରିବେ। ଭଲ ଲାଗିବେ ଲାଇକ୍, ଭିଡିଓ ଶୁଣିକି ଲାଇକ୍ ଓ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ ସ୍ୱାମୀ କି।
ଯଦି ଆପଣମାନେ ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ।